ଆମର କୋସଲାଞ୍ଚଳର ପ୍ରତ୍ୟେକ ଗାଁରେ ଧନୁଯାତ୍ରା ହେସି, ଆପଣମାନେ ଜାଣିଥିବେ। ହେନ୍ତା ଆମର ବଲାଙ୍ଗୀର ଜିଲ୍ଲା ଝାରମୁଣ୍ଡା ଗାଁରେ 8-9 ବରଷ ହେଲାନ ଧନୁଯାତ୍ରା କରି ଆସୁଛନ୍। ଆମର ବଲାଙ୍ଗୀର ଜିଲ୍ଲାର ଏନ୍ତା ଜଣେ ଆଜ୍ଞାକେ ଭେଟିଛେ ଏଇ ଯାତ୍ରାରେ। ତାଙ୍କର ପୁଅ ଝିଅମାନେ ସବେ ଚାକିରି କରୁଛନ୍। ଜଣେ ଆର୍ମିରେ ଅଛନ୍, ଜଣେ ଲେକ୍ଚର ଅଛନ୍ ଆର୍ ଦୁଇଟା ଝିଅ ଟିଚର ଅଛନ୍। ଫେର୍ ବି ସେ ଆଜ୍ଞା 20-25 ବରଷ ହେଲାନ ବିକି ଆସୁଛନ୍ ଛୁଆମାନଙ୍କର ବହି ଆର୍ ପୌରାଣିକ ବହିମାନେ ବିକୁଛନ୍ ଆର୍ ଦୁଇ ପଇସା କମଉଛନ୍। ନିହାତି ଭିଡ଼ିଓ ଦେଖିବେ ଆପଣମାନେ, ଆପଣଙ୍କୁ ବହୁତ ମୋଟିଭେଟ୍ ମିଳିବା। ଇନ ଦେଖବାର୍କେ ପାଇଲି ଯେ ଆମର ଅଞ୍ଚଳର ଲୋକ କମ୍ ବିକାବିକି କରୁଛନ୍, ବାହାରିଆ ଲୋକ ବେଶୀ ବିକା ଭଞ୍ଜା କରୁଛନ୍। ତ ଚାଲୁନ୍ ଦେଖମା ଭିଡ଼ିଓ।
ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ।
ମୋର୍ ନାଁ ହଉଛେ ଅନୁଜ କୁମାର ତରିଆ, ଝାରମୁଣ୍ଡା। ବହୁତ ବଢିଆ, ଦର୍ଶକ ମାନେ ଦେଖିକରି ବହୁତ ଭିଡ ହେଇଛନ୍। ବହୁତ ବହୁତ ବଢିଆ ଚଲୁଛେ ବେପାର। ଯେତେ ଦିନ ଆଇଲୁ ସବୁଦିନ ବିକୁଛୁଁ 30-40 ହଜାର ଲେଖା। ଆଉ ବେପାର ଭଲ ଅଛି, ଲୋକ ବି ବଢିଆ ଅଛନ୍, ପ୍ରୋଗ୍ରାମ ପାତି ବି ଭଲ ହଉଛେ। ଆଉ ଆମର କଂସ ତ ଆମର ମାଟିର କଳାକାର, ଗାଁର କଂସ। Thank you ଆଜ୍ଞା।
ଖାଇବାର୍ କେ ନି ହେଲେ ବି 15-20 ମିନିଟ୍ ହେଇଗଲାନ, ଲାଇନ୍ ଲମ୍ବାର୍ କେ ପଡୁଛେ, ତଥାପି ନି ମିଲବା, ନି ହେଇ ପାରବାର୍। ଯେତେ ବି ଟେଷ୍ଟ ଥାଉ, ଖାଇ ସାରିଲା ପରେ କହେମା। ଆମର ଏରିଆରେ ଏଡ଼କି ଯାତ୍ରା କାହିଁ ନି ହବା, ଝାରମୁଣ୍ଡା ଏକା ବଡ଼ ଯାତ୍ରା ହଉଛେ। ଆମର ପାଖେ ଆଖେ ଯେତେ ବୁଢ଼ମୁଣ୍ଡା ହେଇଥିଲା, ଏଡ଼କି ବଡ଼ ଯାତ୍ରା ନି ହେଇ। ନଗାଁ ହଉଛେ, ନଗାଁନୁ ଟିକେ ବଢ଼ି କରି ଅଛି ଝାରମୁଣ୍ଡା। ବାକି ଶୀତର ଲାଗି ଲୋକ ଟିକେ କମି ଯାଇଛନ୍, କାଲି ବଢ଼ବେ। ଯାତ୍ରା ତ ମୁଇଁ ଦେଖବାର୍ ହେଇଗଲାନ 10-15 ବରଷ, ତାର ଆଗରୁ ହଉଥିଲା କି ନି କହି ନି ପାରେ।
ମୁଁ ଝାରମୁଡ଼ାର। ଏଇନେ 7 ଦିନ ହେବା ଏଠାନେ ଷ୍ଟଲ୍ ଲଗେଇଛୁ। ଯାତ୍ରା ବହୁତ ଭିଡ଼ ହଉଛେ, ବଢ଼ିଆ ମାର୍କେଟ ବି ଚଲୁଛେ।
ଦାଦା, ତମେ କେନ?
ମୋ ନାଁ ହଉଛେ ଗଣ୍ଡାରାମ କୁଅଁର, ମୁଇଁ ମାଣ୍ଡିଆ ପଦରର।
କେବେ ବିକଲାନ ଏଇ ଖାତା ବହିଟା?
ଏଟା ହେଇଗଲା ନା 25 ବରଷ।
କେନ୍ତା ଆଜ୍ଞା? ବୋଲେ କେନ୍ତା ଲାଗୁଛେ ଯାତ୍ରାରେ ଦର୍ଶକମାନଙ୍କୁ ଦେଖିକରି?
ବହୁତ ମଜା ଲାଗୁଛେ, ଖୁସି ଲାଗୁଛେ। ଏନ୍ତା ଭଗବାନ ସବୁଦିନ କରୁଥାଉ, ଏନ୍ତା ଖୁସି ମନାଉଥାଉ।
ଖାଲି ଆପଣ ଏଇ ବହି ବେପାରଟା କରସନ୍ କି ଆର୍ ବି ଆପଣଙ୍କର ବିଜନେସ୍ ଧନ୍ଦା ପାତି ଅଛି?
ଧନ୍ଦା ତ ଆଜ୍ଞା ଦୁଇ ତିନିଟା ଅଛେ, ଫେନ୍ସି ଦୋକାନ ଅଛେ, ଏଟା ଅଛେ, ଖେଳନା ଦୋକାନ ଅଛେ, ବାକି ମୁଇଁ ଏକଲା ଲାଗି ଖାଲି ବହି ଦୋକାନ ଆଣିକିରି ଆଇଛେ।
ଆପଣ ଏଇ ବେପାର ଲାଇନରେ ଆପଣ କେବେ ଯୋଡ଼ି କରି ଅଛନ୍?
ଏ ବେପାର ହେଇଗଲା ନା 25 ବରଷ।
ତ ଆପଣଙ୍କର ପିଲାମାନେ କାଣା କରସନ୍?
ମୋର ପିଲା ଗୋଟେ ଆର୍ମି ଅଛେ, ଗୋଟେ ଲେକ୍ଚର ଅଛେ, ଝିଅଟେ ଦୁଇଟା ଟିଚର ଅଛେ।
ତ ଫେର୍ ବି ଆପଣ ମାନେ ବେପାରଟା କରୁଛନ୍?
ଯେନ୍ଟା ଧରେଛନ୍।
କରବାର ମାନେ କାଣା ହେ?
ଏଇଟା ଖୁସି ମନାବାର ଲାଗି କରା ହଉଛେ ଆଜ୍ଞା। ପିଲାମାନେ ମନା କଲେ ନା, ଫେର୍ ବି ଖୁସି ମନାବାର ଲାଗି। ଇ ସବୁ ଯେନ୍ ଜନସମାଜ ଯେନ୍ ଅଛନ୍, ଏଇଟା ସବୁ ଖୁସି ଲାଗୁଛେ, ଏଥିର୍ ଲାଗି ସମକୁ ଭେଟ ଘାଟ ପଟ ଆନନ୍ଦ କରବାର ଲାଗି ଏଟା ଚାଲିଛେ।
ଲୋକ ତ ବାକି ଭିଡ଼ିଓଟା ଲୋକ ଦେଖିଲେ କହିବେ ଯେ ତାଙ୍କର ବାବୁ ମାନେ ଏତେ ଏତେ କମଉଛନ୍, ଫେର୍ ବି ଲୋକଟା ପଇସା ଲାଗି ଘିଚି ହଉଛେ ନି ବୋଲେ।
ପଇସା ଲାଗି ଖୁସି ନାଇଁ ଆଜ୍ଞା, ମନର ଇଚ୍ଛା ଲାଗି, ଖୁସି ଲାଗି ଏଇଟା ଲୋକ ଯେନ୍ ଅଛନ୍, ଏତେ ମଜା ମଜଲିସ କରୁଛନ୍, ଏଇଟା ଘରେ ରହିଲେ ଦେଖବାର୍ ଲାଗି ନି ମିଲେ, ଆଉ ଘରେ ରହିଲେ ପଙ୍ଗୁ ବାଇ ଲାଗୁଛେ, ସେଥିର୍ ଲାଗି ଯାତ୍ରା ପରବ ଗଲେ ଭଲ ଲାଗୁଛେ ବୋଲି ଆସୁଛେ।
ଆପଣଙ୍କୁ ଆଉ ଗୋଟେ ଆଶା କରମି ସାର୍ କି ଛୋଟ ଛୋଟ ଛୁଆମାନେ ଯେତେବେଳେ ବହି ବୁହା ଘିନି ଆଇବେ, କାରଣ ପଇସା ପତ୍ର ଯଦି ନି ଥିବା ବେଲେ ବି ତାହାକେ
ମୁଁ ଦେଇ ଦଉଛେ ଆଜ୍ଞା। କେନ୍ ବୁଢା ମାନେ ଦେଖିଲେ ଯଦି ପୁରୁଣା ବହି କେନ୍ ଗୀତା ଭାଗବତ ଯଦି ମାଗବେ ବୋଲେ ଦେଇଦୁଆ ଦେସି, ଖୁସି ମନରେ ଦେଇଦେସି ତାହାକୁ। ବହୁତ ମଜା ଖୁସି ଲାଗୁଛେ। ଭଗବାନ ଏନ୍ତା କରି ଜୀବନରେ କରୁଥାଉ, ଖୁସି ହଉଥାଉ, ଖୁସି ମନ ଲାଗୁଥାଉ, ଗାଁର ସମସ୍ତେ ଉନ୍ନତି କରନ୍। ନମସ୍କାର ଆଜ୍ଞା, ଜୟ ଶ୍ରୀରାମ।
ତମକୁ ଦୁଇ ଜଣଙ୍କୁ ଭାଇ ବହୁତ ବହୁତ ସ୍ୱାଗତ କରୁଛେ। କାଣା କହବ, ଧନୁଯାତ୍ରା ଚାଲିଛେ ଇନ?
ବଢିଆ ବେପାର ଚାଲିଛେ ଆମର। ବେପାରଟା ପୁରା ବହୁତ ବଢିଆ ଚାଲିଛେ। ଇ ଯାତ୍ରାଟା ବି ପୁରା ବହୁତ ବଢିଆ ଲାଗୁଛେ ଆମକୁ, ମସ୍ତ ଲାଗୁଛେ। ବିଲେ ଆମେ ନାଚି ବି ନେଇଥିଲୁ, ହୁଡ଼କା ନାଚ ବି ନାଚି ହେଇଥିଲୁ, ଆଉ କାଲକା ନାଚି ହେଇଥିଲୁ ବେଲେ ରାତ କା ଏଇଟା ଆମର ଯାତ୍ରା ଏଇଟା ସାମାନ ବି ବସେଇଥିଲୁ। ଦେଖିପାରୁଥିବ, ପୁରା ବହୁତ ସାମାନ କିଛି ବସାସୁ ଯେ ଏଇଟା ଟିକେ ଜାଗା ଟିକେ ନିଆଲା ମାନେ କମଟା ବସା ହେଇଛେ।
ତମେ ପଢାପଢି କରୁଛ କି ନି କରବା?
ନା, ପଢାପଢି ଚାଲିଛେ, ନ ପଢୁଛେ, ଏଇଟା ଛୁଟି ହେଇଛେ ମାନେ ମୋର ଦାସ ଜିମା ଟିକେ ଚାଲ ବୋଲା ଯାଇଛୁ। ଆମେ ସବେ ମୋର ମା ବାପା ବି ସବେ କିଛି ଚାଷୀ କାମ କରସୁ ଆମେ।
ତା ବିକ ଆଉ ଆଗକେ ବଢ ଆଉ ଭଲ ସମାଜ ଲାଗି ଭଲ କାମ କର ଆଗକେ ଯାଇକରି।
ହଁ।
ପବ୍ଲିକ ମାନଙ୍କୁ ଦେଖିକି କେନ୍ତା ଲାଗୁଛେ ଇନ?
ବହୁତ ବଢିଆ ଲାଗୁଛେ, ବହୁତ ବଢିଆ ଭିଡ ବି ହେଇଛନ୍ ଆଉ ବହୁତ ବଢିଆ ଲାଗୁଛେ ଏଇ ଝାରମୁଣ୍ଡା ଯାତ୍ରା କେ ଦେଖିକିନା ପୁରା।
ପ୍ରତିବର୍ଷ ଇନକେ ଆନସ କେ?
ପହଲା ଏଇଟା ଥର ବି ଦେଇଛୁ, ପହଲା ଏଇ ବର୍ଷ ଇନକେ ଆନଛୁ। ପୁରା ବହୁତ ବଢିଆ ଲାଗୁଛେ ଆମକୁ। ଧନ୍ୟବାଦ।
ଭାଇ, क्या नाम तुम्हारा? नाम क्या नाम, केन
क्या हिंदी बोलिए ना।
आप कहाँ से हो? आपका नाम क्या है?
विशाल कुमार, बिहार से।
आपका व्यापार कैसा चल रहा है?
मस्त है, अच्छा चल रहा है व्यापार।
लोगों को देखकर कैसा लग रहा है?
अच्छा है, भीड़ तो अच्छा हो रहा है, लेकिन बट कल तो कुछ नॉर्मल था, लेकिन आज बढ़िया है।
कब से आप यहाँ आए?
मेरे को 2 दिन हो गया।
तो क्या कहेंगे?
क्या कहेंगे?
अच्छा है, ऐसा ही धंधा चलता रहे और क्या। सुने तो प्रोग्राम होगा अच्छा, तो कुछ प्रोग्राम नहीं हो रहा है और क्या।
आप हमारे यहाँ कैसे आए?
कैसे, ये छोड़िए, तो व्यापार है, वो तो कहीं पे भी लोग कर सकते हैं, ऐसा बात नहीं है कि यहीं पे करना है या फिर वहाँ पे करना है।
ବହୁତ ଧନ୍ୟବାଦ ଭାଇ।
ठीक है।
ଭିଡ଼ ଭାଡ଼ ଠିକ୍ ଅଛନ୍। ଭିଡ଼ ଭାଡ଼, ବେପାର ବି ଠିକ୍ ଠାକ୍ ଚାଲିଛେ।
ଆଉ ଆପଣ କାଣା କରସନ୍?
ମୋର ଆଇସ୍କ୍ରିମ୍ ବେପାର, ଆଇସ୍କ୍ରିମ୍ ବିଜନେସ୍।
ପ୍ରତ୍ୟେକ ଯାତ୍ରା ମାନକୁ ଲଗାସନ୍ କି ଇନକେ?
ପ୍ରାୟ ଯାତ୍ରା।
ବହୁତ ଧନ୍ୟବାଦ।
ଠିକ୍।
ତମର ନାଁ କାଣା ଆଉ ତମେ କେନ?
ମୋର ନାଁ ହଉଛି ତ୍ରିଲୋଚନ ନାଥ, ଘର ହଉଛି ଆଜ୍ଞା 8 କୁଳଙ୍ଗା, ଜିଲ୍ଲା ଯାଜପୁର।
ତ ତମେ ଇନକେ କେନ୍ତା କରି ଆସିକରି ଇନ ଆସିକରି ଦୁଇ ପଇସା କମଉଛ?
ଆଜ୍ଞା, ଭଲ ଲାଗୁଛି ଆସି ଆଜ୍ଞା। ଆମେ ଦିଟା ଦୋକାନ ଆସି ଆଜ୍ଞା, ମଥୁରା କେକ୍ ଦୋକାନ ଗୋଟେ, ଆମର ଠେଲା ବାରମଜା ଗୋଟେ ଆସୁଛି।
ବୋଲେ ଆପଣ ଇନକେ କେନ୍ତା କରି ଇନକେ ଆସିଲେ? ତାମାନେ ଜାନଲେ ଯେ ଇନ ଯାତ୍ରା ହଉଛେ, ଆଉ କେନ୍ତା ହିସାବରେ ଇନକେ ଆସିଲେ?
ଆମେ ଆସିଥିଲୁ ଥୁଆପାଲି ଆସିଥିଲୁ, ଥୁଆପାଲି ଏଠିକି ଆସିଲୁ, ଥୁଆପାଲି ସାରିକି ଏଠିକି ଆସିଲୁ। ବରଗଡ଼ ଜାଗା ନା ମିଳିଲା, ଏଠିକି ଆସିଲୁ। କହିଲେ ଏଠି ହବ, ଭଲ ବେପାର ହବ, ଏଠି ଆସିଲୁ।
ଆଉ ଦର୍ଶକମାନଙ୍କୁ ଦେଖିକି କେନ୍ତା ଲାଗୁଛି?
ଭଲ ଲାଗୁଛି ଆଜ୍ଞା, ଭଲ ଭିଡ଼ ଅଛି, ଭଲ ଶାନ୍ତି ଶୃଙ୍ଖଳା ଆଜ୍ଞା ଅଛି।
ଆଉ ଆପଣଙ୍କର ବେପାର କେନ୍ତା ଚାଲିଛି?
ଠିକ ଚାଲିଛି ଆଜ୍ଞା।
ଆପଣଙ୍କର ପିଲା ଛୁଆ ମାନେ ପଢାପଢି କେନ୍ତା କରୁଛନ୍?
ପଢାପଢି ଆଜ୍ଞା, ମୋ ଝିଅ ଦିଟା +2 ପଢୁଛି, ପୁଅ ଗୋଟେ 9 କ୍ଲାସ ପଢୁଛି।
ଆପଣ ଯେତେବେଳେ ଇନକେ ଆସିଲେ, ବୋଲେ ଆପଣ ସେନ ଯେତେବେଳେ ବେପାର ବି କରସନ୍, ସେନ କେନ୍ତା ଲାଗଲା, ଇନ ଆସି ଯେତେବେଳେ ବିକା ବିକି କରୁଛନ୍, ଇନ କେନ୍ତା ଲାଗଲା?
ନା, ଏଠି ଆଜ୍ଞା ଭଲ ଲାଗୁଛି ଆଜ୍ଞା।
भाई, आपका नाम बताइए और कहाँ से हैं आप?
वेस्ट बंगाल से, विप्लव कीर्तनिया।
पब्लिक को देख के कैसा लग रहा है?
अच्छा लग रहा है, हर साल आते हैं।
आपका व्यापार कैसा चल रहा है?
ठीक ठाक है।
वहाँ पे कैसा, मतलब, आपका व्यापार चलता है, वहाँ आके कैसा लग रहा है?
वहाँ नहीं करते हैं ना, यहाँ ही करते हैं उड़ीसा में।
तो क्या कहेंगे?
ठीक है।
धन्यवाद, धन्यवाद भाई।
Thank you.
ଯାତ୍ରା ତ ବଢ଼ିଆ ଥିଲା, ଭିଡ଼ ଭାଡ଼ ବଢ଼ିଆ ଅଛନ୍, ବେପାର ବି ବଢ଼ିଆ ହଉଛେ, ଦର୍ଶକ ବି ବହୁତ ବଢ଼ିଆ ଅଛନ୍।
ତମର ନାଁ କେନ, ତମେ କେନୁ ହେଇଥିଲ?
ରୋହିତ ମାଝୀ, ଖଲିଆପାଲି।
କେନ ତମର ନାଁ?
କେଶବ।
କେନୁ ହେଇଥିଲ?
ପଦମପୁର।
ପଢାପଢି କରୁଛ ଆଉ ନାଇଁ କରବାର?
ନାଇଁ, ଛାଡ଼ିଦେଲି।
ତମର ବେପାର କେନ୍ତା ଚାଲିଛି?
ଭଲ ଅଛି।
ତମର ନାଁ କେନ, ତମେ କେନ ଗାଁ?
କ୍ରାନ୍ତି ଜିନ୍ଦା, ବାମନଡିହି।
କେନ ଅଛି ଏଇଟା?
ପଦମପୁର ବାମନଡିହି।
ବ୍ରହ୍ମପୁର ବାମନଡିହି। ହଁ। ତ ତମେ କେନ୍ତା ସର ପାଇଲ ଇନକେ ଆସଲ?
ଏଟା ଆମକୁ କଲ୍ କରିଥିଲେ, ଇନ ମୀନା ବଜାର ହଉଛେ, ଆଇବ କାଁ ବୋଲି କହିଥିଲେ ଯେ ଆସିଥିନୁ।
ତ ତମର ବେପାର ଭାଇ ଠିକ ଠାକ ଚାଲିଛି?
ଠିକ ଠାକ ଚାଲୁଛି ଭାଇ।
ତ ଇନ ଦେଖିକିରି କେନ୍ତା ଲାଗୁଛି?
ଭଲ ଲାଗୁଛି, ଖୁସି ଲାଗୁଛି।
ପଢାପଢି କରୁଛ କି ଆଉ ନାଇଁ କରବାର?
ପଢାପଢି କରୁଛେ ଯେ।
କେତେ କ୍ଲାସ ପଢୁଛ?
10 କ୍ଲାସ। ଏଇଟା ଆମର ଏନ ଗୁଟେ ବ୍ୟବହାର।
ଗୁଟେ ବେପାର। आपका क्या नाम है?
मेरा नाम शाहिद है, शाहिद।
आपका प्रॉपर घर कहाँ है?
प्रॉपर घर कलकत्ता।
कलकत्ता। तो आप वहाँ पर कैसे पता चला आपको कि यहाँ एक यात्रा चल रहा है, वहाँ पे आके बेचना है?
हम लोग तो इधर मेला करते हैं ना, हर जगह में मेला करते हैं, हमको पता चलता है। यहाँ 4 साल से कर रहे हैं।
आपका व्यापार ठीक ठाक चलता है?
ठीक चल रहा है।
एक दिन में कम से कम कितना हो जाता है?
एक दिन में 4000, 5000 ऐसा होता है।
ये मतलब खर्चा काट के?
हाँ, खर्चा करके 2000, 2500 होता है।
आपका खुद का ऐसा मैन्युफैक्चरिंग कंपनी का है कि आप कहाँ से लाके बेचते हैं?
हम कलकत्ता से सामान लेकर आते हैं।